ଡାକ୍ତରମାନଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସମାଜ ଗଠନରେ, ସ୍ୱାସ୍ଥ୍ୟ ବିଭାଗ ପାଇଁ, ସ୍ୱାସ୍ଥ୍ୟ ସେବାରେ। ଲୋକମାନଙ୍କର ବି ଧୈର୍ଯ୍ୟ ଟିକେ ରଖିବା ଦରକାର। ସେମାନେ ସହଯୋଗ କରିବେ ଡାକ୍ତରମାନଙ୍କୁ ଉତ୍ତମ ଚିକିତ୍ସା ପାଇଁ, ହେଲେ ସମାଧାନ ନିଶ୍ଚିତ ହେବ। କିଛି ଦିନ ଧରି ଛଅ ଛଅଟି ଘଟଣା ଭଦ୍ରକରେ ହେଲାଣି। ଆଉ ସବୁ ଘଟଣା ଯେଉଁ ମୃତ୍ୟୁ ହେଉଛି, ଡାକ୍ତରଖାନାକୁ ଆସୁଛନ୍ତି, ସେମାନଙ୍କ ପଛରେ ଅଭିଯୋଗ ହେଲା ଡାକ୍ତରଙ୍କ ଚିକିତ୍ସାର ଅବହେଳା। ଯଦି ସତରେ ଚିକିତ୍ସାର ଅବହେଳା ହେଉଥାଏ, ଦୁଃଖଦ ବିଷୟ। ଡାକ୍ତରକୁ ଆମେ ଦ୍ୱିତୀୟ ଭଗବାନ ବୋଲି କହୁଛନ୍ତି। ସେମାନେ ଯଦି ଚିକିତ୍ସା ଠିକ୍ ଭାବେ ନ କରିବେ, ଆମେ କାହାକୁ କହିବା? କିନ୍ତୁ ଏଗୁଡ଼ା ସବୁ ତଦନ୍ତ ସାପେକ୍ଷ, ତଦନ୍ତ ହେବା ଉଚିତ। ପ୍ରକୃତରେ ଡାକ୍ତର ଦୋଷୀ କି ନୁହେଁ, ତା'ର ନିରପେକ୍ଷ ତଦନ୍ତ ହେଲେ ଜଣାପଡ଼ିବ। ଆଉ ଯଦି ହେଇଥାଏ, ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଲୋକ ସଚେତନ ଏତେ ହେଇଗଲେଣି, ଜନସଚେତନତା ଏତେ ବୃଦ୍ଧି ପାଇଛି। ଲୋକମାନେ ଆଗରୁ ମୂର୍ଖ ଥିଲେ, ପାଠଶାଠ ପଢ଼ୁନଥିଲେ, ଏବେ ପ୍ରାୟ ସମସ୍ତେ ଶିକ୍ଷିତ। ଯେତେବେଳେ ଡାକ୍ତର ପାଖକୁ ଆସୁଛନ୍ତି, ସେମାନେ ଗୋଟେ ଉଚ୍ଚ ଆଶା, ଉଚ୍ଚ ଆକାଂକ୍ଷା ନେଇକି ଆସୁଛନ୍ତି। ଆଉ ଯେତେବେଳେ ଚିକିତ୍ସାରେ ତାଙ୍କର ସାମାନ୍ୟ ବିଳମ୍ବ ହେଲା ବା ତ୍ରୁଟି ହେଲା, ସେମାନେ ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ସବୁବେଳେ। କିନ୍ତୁ ପ୍ରକୃତରେ ଡାକ୍ତରମାନେ ସତରେ ଯଦି ଅବହେଳା କରୁଛନ୍ତି କି ନାହିଁ, ସେଇଟା ହେଉଛି ପ୍ରକୃତରେ ସେ ଘଟଣାକୁ ନେଇକି ହିଁ, ପ୍ରତି ଘଟଣାକୁ ନେଇକି ସେଇଟା ଜଣାପଡ଼େ। ଏଇ ଘଟଣାକୁ ଯଦି ଆମେ ସ୍ପେସିଫିକ୍ ଦେଖିବା, ତାହେଲେ ସେ ଟ୍ୟୁମର୍ ଅପରେସନ୍ ହେବା ପାଇଁ ଆସିଥିଲା। ତା'ର BP ବଢ଼ିଯାଇଥାଉ, ହାର୍ଟ ଚୋକ୍ ହେଇଥାଉ, ଯାହା ବି ହେଇଥାଉ, ତାକୁ ଡାକ୍ତର ତାକୁ ଦେଖିକି ଭଲ ଭାବେ ତାକୁ ପରୀକ୍ଷା ନିରୀକ୍ଷା କରିକି ତାକୁ ଅପରେସନ୍ କରିବାର ଥିଲା। ଯଦି ସେଇଭଳି କିଛି କରିନଥିବେ, ତାହେଲେ ଡାକ୍ତରଙ୍କ ନିଶ୍ଚିତ ଦୋଷ ବୋଲି ଧରାଯିବ। ଆଜ୍ଞା, ପଇସା କିଏ ଦେଉଛନ୍ତି ନାହିଁ, ତାର ତ ଉପଯୁକ୍ତ ପ୍ରମାଣ ବୋଧହୁଏ ମିଳିବ ନାହିଁ। କିଏ ଲୋକ ନେଉଛନ୍ତି, କିଏ ଚୁପଚାପ ବସୁଛନ୍ତି। ଅନେକ ସମୟର କିଛି ନିରୀହ ଲୋକ ଅଛନ୍ତି, ଯେଉଁମାନେ ଭୟରେ ବି ଦବି ଯାଉଛନ୍ତି, ଅଭିଯୋଗ ତାଙ୍କର ପ୍ରତ୍ୟାହାର କରିନେଉଛନ୍ତି। କିଛି ଲୋକ ଅଛନ୍ତି, ପଇସା ନେଇକି ପ୍ରତ୍ୟାହାର କରିନେଉଛନ୍ତି। କିଛି ଲୋକଙ୍କର ମାନସିକତା ଅଛି, ଆମ ଲୋକ ତ ମରିଗଲାଣି, ଆଉ ଆମେ ଲାଗିକି କ'ଣ ହେବ, ସେ ପ୍ରକାର ମାନସିକତା ବି କିଛି ଅଛି। ବ୍ୟକ୍ତିଗତ ଭାବେ କାହାର କେମିତି ଚଏସ୍। କିଛି ଲୋକ ଅଛନ୍ତି, ଜିଦ୍ ଧରି କେସ୍ରେ ବୁଢ଼ା ହେଲା ପର୍ଯ୍ୟନ୍ତ ସେମାନେ ଦୌଡ଼ୁଛନ୍ତି କୋର୍ଟକୁ, ଦୌଡ଼ଉଛନ୍ତି ବି ଡାକ୍ତରମାନଙ୍କୁ। ଚାଲିଛି ବିଭିନ୍ନ ବ୍ୟକ୍ତିଗତ, ଯାହାର ଯେମିତି ଚଏସ୍ ସେଇ ଅନୁସାରେ ସେମାନେ କରୁଛନ୍ତି। ଆଉ CDMଙ୍କର ଲୁକଆଉଟ୍, ସେଇଟା CDM ଦେଖିବା କଥା। ସ୍ୱାସ୍ଥ୍ୟ ବିଭାଗ ଅଛି, ଆଉ ରାଜ୍ୟ ସରକାର ବି ସ୍ୱାସ୍ଥ୍ୟ ବିଭାଗ ଏଥିରେ ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯେଉଁଗୁଡ଼ା ସବୁ ବେଆଇନ ଭାବେ ଚାଲୁଛି ମେଡ଼ିକାଲ ଗୁଡ଼ାକ। ସେଇଟା ଆଜ୍ଞା ଗୋଟିଏ ଘଟଣା ନୁହେଁ, ଅନେକ ସମୟରେ ସେଇଭଳି ହେଉଛି। ଭୁଲ ଜଣଙ୍କ ରକ୍ତକୁ ଆଣିକି ଆଉ ଥରେ ଅନ୍ୟ ଜଣଙ୍କୁ ରିପୋର୍ଟ ଦେଇ ଦେଉଛନ୍ତି। ଯାହାର ନାହିଁ ଡାଇବେଟିସ୍, ତାକୁ ଅଧିକା ଡାଇବେଟିସ୍ କରିକି ଦେଇ ଦେଉଛନ୍ତି। ସେଇଟା କିଛି ଖାମଖିଆଲି ମନୋବୃତ୍ତି ଡାକ୍ତରଙ୍କର ନିଶ୍ଚିତ ଅଛି, ଏଇଟା ଆମେ ମନା କରିପାରିବା ନାହିଁ। ଆଉ ସେଇ ଖାମଖିଆଲି ପାଇଁ ଲୋକଙ୍କର ବି କିଛି ମୃତ୍ୟୁ ବି ହେଉଛି। ନିଶ୍ଚିତ ଯେତେବେଳେ ଜଣେ ଲୋକ ତା'ର ଆଦୌ ବ୍ଲଡ଼ ପ୍ରେସର୍ ନାହିଁ ବା ଡାଇବେଟିସ୍ 90 ତଳକୁ ରହୁଛି, ତାକୁ ଯେତେବେଳେ 180, 190 କରିକି ଡାଇବେଟିସ୍ ଦେଇଦେବେ ଆଉ ସେଇ ଅନୁସାରେ ଚିକିତ୍ସା କରିବେ, ସେ ମେଡ଼ିସିନ ତ ଖାଇଲେ ନିଶ୍ଚିତ ମରିବା ହିଁ ନିଶ୍ଚିତ। ଡାକ୍ତରଙ୍କୁ ମିସହ୍ୟାଣ୍ଡଲିଂ ନ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ନିର୍ଦ୍ଦେଶନାମା ଜାରି ହେଉଛି। ଏଇ ଏବେ କେନ୍ଦ୍ର ସରକାର ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି 2 ଦିନ ତଳେ ଯେ ଯଦି କାହାକୁ ମିସହ୍ୟାଣ୍ଡଲିଂ କରନ୍ତି, ସେ ପେସେଣ୍ଟକୁ କୌଣସି ଡାକ୍ତର ଦେଖିବେନି, କୌଣସି ପ୍ରାଇଭେଟ୍ ହସ୍ପିଟାଲ ବି ଦେଖିବେନି। କିନ୍ତୁ ସବୁ ପରେ ବି ଲୋକମାନେ ହଠାତ୍ କ୍ରୋଧାନ୍ୱିତ ହେଇକି ଯେତେବେଳେ ଆଇନକି ହାତକୁ ନେଉଛନ୍ତି, ସେଇଟା ହେଉଛି ଦୁଃଖଦାୟକ। ତୁରନ୍ତ ତାକୁ ହାତକୁ ନେବା ଉଚିତ ନୁହେଁ। ଆଇନ କାନୁନ ଅଛି, ପୋଲିସ ବିଭାଗ ଅଛି, ତାକୁ ଡାକ୍ତରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସେମାନେ କୋଟା ଜାତିଭିତ୍ତିକ ବା ଉଚ୍ଚ ଜାତିର ଲୋକ ଡାକ୍ତର ହେବା, ସେଇଟା ହେଉଛି କିଛି ଫରକ ପଡ଼େନି। ଡାକ୍ତରମାନେ କେତେ ସ୍କିଲ୍ଡ, ସେମାନେ କେତେ ପାଠ ପଢ଼ିଛନ୍ତି, ପ୍ରାକ୍ଟିକାଲ ନଲେଜ କେତେ ଅଛି, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। କେବଳ ଯେ କୋଟାରେ ଯେଉଁମାନେ ଆସୁଛନ୍ତି ସେମାନେ କମ୍ ଭଲ ଡାକ୍ତର ନୁହେଁ, ବା ଯେଉଁମାନେ ଉଚ୍ଚ ଜାତିର ରେଗୁଲାର କୋର୍ସରେ ଜେନେରାଲ କାଷ୍ଟରେ ଆସୁଛନ୍ତି ସେମାନେ ଭଲ ଡାକ୍ତର, ସେ ଗ୍ୟାରେଣ୍ଟି କିଛି ଦେଇହେବନି, କହିହେବନି। ତେଣୁ ଡାକ୍ତର ଯେଉଁମାନେ ଏକ୍ଜାକ୍ଟଲି ରିସର୍ଚ୍ଚିଭ ଡିଗ୍ରୀ ଖାଲି ହାସଲ କରିଦେଲେ ହେବନି, ପାଠ ପଢ଼ିଲା ପରେ ପ୍ରାକ୍ଟିକାଲ ନଲେଜ ତାଙ୍କର ଯାହାର ରହୁନି, ରିସର୍ଚ୍ଚ ଯାହାର ନାହିଁ, ସେମାନେ ନର୍ମାଲି ଏଗୁଡ଼ା ସବୁ କମ୍ ଅଭିଜ୍ଞତା ସମ୍ପନ୍ନ ହେଇଯାଆନ୍ତି। ଆଉ ସମାଧାନ ଆଜ୍ଞା ଦେଖନ୍ତୁ, ଏଥିରେ ଡାକ୍ତରମାନଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସମାଜ ଗଠନରେ, ସ୍ୱାସ୍ଥ୍ୟ ବିଭାଗ ପାଇଁ, ସ୍ୱାସ୍ଥ୍ୟ ସେବାରେ। ଲୋକମାନଙ୍କର ବି ଧୈର୍ଯ୍ୟ ଟିକେ ରଖିବା ଦରକାର। ସେମାନେ ସହଯୋଗ କରିବେ ଡାକ୍ତରମାନଙ୍କୁ ଉତ୍ତମ ଚିକିତ୍ସା ପାଇଁ, ହେଲେ ସମାଧାନ ନିଶ୍ଚିତ ହେବ।